ଜିଲ୍ଲାର କୃଷି ଓ କୃଷକର ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ନବନିର୍ବାଚିତ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀଧର କୁମାର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଆନ୍ଦୋଳନରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା, ସଞ୍ଜୟ ରଥ, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ସତ୍ୟବାଦୀ ଚଇନ, ସଂଯୋଜକ ବିକ୍ରମ ରାଉତରାୟ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, ସରୋଜକାନ୍ତ ନାୟକ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ଅମିତାଭ ସୁଆର, ମିହିର ସାମଲ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ଯୋଗଦେଇ ସରକାର ଦ୍ୱାରା କୃଷକମାନଙ୍କୁ ଦିଆଯାଉଥିବା କୃଷି ଯନ୍ତ୍ରପାତି, ସାର, ବିହନ ଆଦି ଦିଆଯାଉଥିବା ରିହାତିକୁ ବିଜେଡି ସରକାର ତରଫରୁ ବ୍ୟାପକ ଚଞ୍ଚକତା କରାଯାଇ ଅର୍ଥ ତୋଷରପାତ ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି କରାଯିବା ସହ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା, ମିଲର ଅଫିସର ମଧୁଚନ୍ଦ୍ରିକା, ସାର, ବିହନ ଆଦି ବ୍ୟାପକ କଳାବଜାରୀ, ରାଜ୍ୟ ସରକାର ପ୍ରକୃତ କୃଷକ ତାଲିକା କେନ୍ଦ୍ରରୁ ନ ପଠାଇବା କାରଣରୁ ପ୍ରାୟ 30 ଲକ୍ଷରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନିୟମିତ ନ ପାଇବା, 2019 ଓ 2021ରେ ବନ୍ୟା ଓ ଅତ୍ୟଧିକ ବର୍ଷା କାରଣରୁ ଫସଲ କ୍ଷତିପୂରଣ ଚାଷୀମାନେ ନ ପାଇବା, ଜିଲ୍ଲାର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା, ପ୍ରତି ବିଲକୁ ଜଳସେଚନ ଓ ବିଭିନ୍ନ ପାଟ ଅଞ୍ଚଳକୁ ଜଳ ନିଷ୍କାସନ ସୁବିଧା ଓ ଜିଲ୍ଲା ନଳିତା ଚାଷୀମାନଙ୍କୁ ପ୍ରୋତ୍ସାହନ ଓ ଉପଯୁକ୍ତ ତାଲିମ ଦିଆଯିବା ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଥିଲେ।
କିଶୋର ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା।
କେଉଁ ଅଭିଯୋଗକୁ ଆଧାର କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଗତ ଅଗଷ୍ଟ 21 ତାରିଖରୁ ରାଜ୍ୟବ୍ୟାପୀ ଆମର ଚାଷୀମାନଙ୍କର ସମସ୍ୟାକୁ ନେଇକି ଆନ୍ଦୋଳନ ଚାଲିଛି। ଏ ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଓଡ଼ିଶାରେ କୃଷି ଯନ୍ତ୍ରପାତି କିଣାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଧାନ କିଣା କାରବାରରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ତାର ସିବିଆଇ ତଦନ୍ତ ଦାବି ଏବଂ ବର୍ତ୍ତମାନ ଯେଉଁ ସାର କେନ୍ଦ୍ର ସରକାର 268 ଟଙ୍କାରେ ୟୁରିଆ ସାର ଯୋଗାଇ ଦେଉଛନ୍ତି ଚାଷୀମାନଙ୍କୁ, ରାଜ୍ୟରେ ଚାଷୀମାନେ 500 ଟଙ୍କାରୁ ଅଧିକ ମୂଲ୍ୟରେ କିଣୁଛନ୍ତି। ଏ କଳା ବଜାରକୁ ତୁରନ୍ତ ବନ୍ଦ କରାଯାଉ ଏବଂ କେନ୍ଦ୍ରାପଡ଼ାରେ ଗତ ଯେଉଁ ଅଦିନିଆ ବର୍ଷା ହେଇଥିଲା, ଯେଉଁ ବନ୍ୟାରେ ଯେଉଁ ବ୍ୟାପକ ଫସଲ ନଷ୍ଟ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତାର ସଠିକ୍ ଆକଳନ କରାଯାଇକି ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସହିତ ଚାଷୀମାନଙ୍କୁ ବିକଳ୍ପ ଚାଷ କରିବା ପାଇଁ ମାଗଣାରେ ବିହନ, ସାର, ପେଷ୍ଟିସାଇଡ୍ ସରକାର ତୁରନ୍ତ ଯୋଗାଇ ଦିଅନ୍ତୁ। ଏସବୁ ଦାବିକି ନେଇକି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଜି ଆମେ ଦାବି ଦେଇଛୁ। ଏ ଦାବିକି ଯଦି ସରକାର ତୁରନ୍ତ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଆଜି ଭାରତୀୟ ଜନତା କୃଷକ ମୋର୍ଚ୍ଚା ତରଫରୁ ଆଜି ଏକ ଜିଲ୍ଲାପାଳଙ୍କୁ 8 ଦଫା ସମ୍ବଳିତ ଦାବି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଗଲା। ଆପଣମାନେ ଦେଖିଥିବେ, ଏ ଯେଉଁ 24 ବର୍ଷର ଯେଉଁ ଭ୍ରଷ୍ଟାଚାରୀ ଦୁର୍ନୀତି ସରକାର ଏବଂ ଯେଉଁ ଚାଷୀ ବିରୋଧୀ ସରକାର, ଚାଷୀ ମାରଣ ନୀତି, ଦୀର୍ଘ ଦିନ ଧରି କୃଷକମାନେ ଏଠି ହତାଶ ହେଇପଡ଼ିଛନ୍ତି। କୃଷକମାନଙ୍କର କୌଣସି ସମସ୍ୟାର ସମାଧାନ ହେଇପାରୁନି ଏବଂ ପ୍ରଧାନମନ୍ତ୍ରୀ ଦେଉଥିବା କୃଷି ବୀମା ଏବଂ କୃଷକ ସମ୍ମାନ ନିଧିରୁ ଆଜି କୃଷକମାନେ ବଞ୍ଚିତ ହେଇଛନ୍ତି। କେନ୍ଦ୍ରାପଡ଼ାରେ କୃଷକମାନେ ଜଳ ଯେଉଁ ଚାଷ ଜମିରେ ଜଳର ନିଷ୍କାସନ ବ୍ୟବସ୍ଥା ହେଇପାରୁନି, ଜଳ ମାନେ ସେଚନ ବ୍ୟବସ୍ଥା ହେଇପାରୁନି ଏବଂ ଆଜି କେନ୍ଦ୍ରାପଡ଼ାରେ କୌଣସି ଜାଗାରେ କୋଲ୍ଡ ଷ୍ଟୋରଟିଏ ନାହିଁ। ଆଜି ଧାନ କିଣାରେ ମଣ୍ଡିରେ ମହା ଦୁର୍ନୀତି ହେଇଛି। ପ୍ରତ୍ୟେକ ଜାଗାରେ କଟନୀ ଛଟନୀ ହେଉଛି, ମିଲର ଡିଲର ମଧୁଚନ୍ଦ୍ରିକାରେ ଚାଷୀ ବଳି ପଡ଼ୁଛି ଏବଂ ଆଜି ସାର ଯେଉଁ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି ସୁଲଭ ମୂଲ୍ୟରେ, ତାର ମଧ୍ୟ ସଠିକ୍ ବିତରଣ ହେଇପାରୁନି। ଯେଉଁମାନେ ସାରରେ ସେମାନେ ଦୁର୍ନୀତି କରୁଛନ୍ତି, ଚାଷୀ ପାଇପାରୁନି। ତେଣୁ ଏ ସମସ୍ତ ବିଭିନ୍ନ ପ୍ରକାର ଦାବିକୁ ନେଇ ଆଜି କେନ୍ଦ୍ରାପଡ଼ା କୃଷକର ସମସ୍ୟାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଗଲା ଏବଂ ଏହି ଅବସରରେ ଆମର ମାନ୍ୟ ରାଜ୍ୟ ସଭାପତି କୃଷକ ମୋର୍ଚ୍ଚାର ମହେଶ୍ୱର ସାହୁ ଉପସ୍ଥିତ ଥିଲେ ଏବଂ ଆମ ସମସ୍ତ କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ନ୍ୟାଯ୍ୟ ଦାବି ଉପସ୍ଥାପନା କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ ଦିନରେ ଯଦି ଆପଣଙ୍କ ଦାବିକୁ ରାଜ୍ୟ ସରକାର ନ ମାନନ୍ତି, କ'ଣ କରିବେ ଆଜ୍ଞା?
ଦେଖନ୍ତୁ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା। ଏଠି କୃଷକମାନଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ସବୁଦିନ ରହିଛି ଏବଂ ଯଦି କୃଷକମାନଙ୍କ ସମସ୍ୟା ସମାଧାନ କରାନଯାଏ, ନିଶ୍ଚିତ ଭାବରେ କୃଷକମାନଙ୍କୁ ନେଇକରି ଏଠି ଜିଲ୍ଲାରେ ଏକ ମହା ଆନ୍ଦୋଳନ ହେବ। ଯେଉଁ ପର୍ଯ୍ୟନ୍ତ କୃଷକର ସମସ୍ୟା ସମାଧାନ ହେଇପାରିନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଚାଲିବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନିଉଜ୍।